ବିଭିନ୍ନ ଶିବ ମନ୍ଦିରରେ ମହାଶିବରାତ୍ରି ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅନେକ ଅଞ୍ଚଳର ଶିବ ମନ୍ଦିରରେ ମହାଶିବରାତ୍ରି ପାଳନ ହୋଇଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କୋଭିଡ କଟକଣା ବିଗତ 2 ବର୍ଷ ଧରି ଶ୍ରଦ୍ଧାଳୁମାନଙ୍କର ମହାଦେବଙ୍କ ସହିତ ଦର୍ଶନ ହୋଇପାରିନଥିଲା। ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ପରେ ମହାଶିବରାତ୍ରିରେ ବିଭିନ୍ନ ଶୈବପୀଠରେ ଜାଗର ଦୀପ ଜାଳିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ଧରି ଜାଗର ଦୀପ ଜାଳିବା ପାଇଁ ଆତୁର ହୋଇ ରହିଥିବା ଶ୍ରଦ୍ଧାଳୁମାନେ ଚଳିତ ବର୍ଷ ବହୁ ଆନନ୍ଦରେ ଜାଗର ଦୀପ ଜାଳି ଖୁସି ମନାସିଥିଲେ। ଏନେଇ ବିଭିନ୍ନ ମନ୍ଦିରର ପୂଜକ ଓ ଶ୍ରଦ୍ଧାଳୁମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁକାନ୍ତ ଚନ୍ଦ୍ର ପଣ୍ଡା। ଆମେ ହେଉଛୁ ବଡ଼ ପଣ୍ଡା ଅଂଶ ଏଇ ପଶ୍ଚିମେଶ୍ୱର ମହାଦେବଙ୍କର।
ଆଉ ଆମର କୋଭିଡ କଟକଣାରେ 2 ବର୍ଷ ହେଲା ଜାଗର ଦୀପ ଜଳାଯାଇନଥିଲା, ଭକ୍ତମାନେ ଆସି ଜାଳି ନଥିଲେ। ଆଜି ଯେଉଁ ଜାଳିଛନ୍ତି, ୟା ଉପରେ କ'ଣ କହିବେ?
ହଁ, 2 ବର୍ଷ ହେଲା। ଆଗରୁ ଏଠି ତ ବହୁତ ଲୋକାରଣ୍ୟ ହୁଏ, କିନ୍ତୁ ଏ 2 ବର୍ଷ ହେଲା ଆମେ କେବଳ ବିଧି ରକ୍ଷା କରୁଥିଲୁ। କିନ୍ତୁ ଏବେ ଆଜି ଯାହା ହଉ ସରକାର ଟିକେ କୋହଳ କରିବା ପରେ ଲୋକମାନେ ସବୁ ଆସୁଛନ୍ତି, ବହୁ ଉତ୍ସାହ ସହିତ ଜାଗର ପର୍ବ ପାଳନ କରିଛନ୍ତି ଆଉ ଦୀପ ଠିକ୍ ସମୟରେ ଉଠିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସଂଜ୍ଞା ପରମିତା ସାହୁ। ମୁଁ ଏ ଗାଁର ଝିଅ। ତ ମୋ ଗାଁ ନାଁ ଗମା। ଆମେ ବିଗତ 2 ବର୍ଷ ହେବ ଜାଗର ଜାଳିପାରୁନୁ। ଠାକୁରଙ୍କ ଦୟାରୁ ଏ ବର୍ଷ ଆମେ ବହୁତ ଭଲ ଭାବରେ ଜାଗର ଜାଳିଛୁ ଏବଂ ଆମର ଏପଟ ପରିସ୍ଥିତି ବହୁତ ଭଲରେ ଅଛି, ତ କିଛି ଅସୁବିଧା ବି ନାହିଁ। ଜାଗର ଯେଉଁ ଜାଗର ଆମେ ଭଲସେ ଜାଳୁଛୁ ଏବଂ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ
ଚଳିତ ବର୍ଷ ଜାଗର ଦୀପ ଜାଳୁଛନ୍ତି, କେତେ ଖୁସି ଅଛନ୍ତି?
ଏଇ ବର୍ଷ ଜାଗର ଦୀପ ଜାଳିକି ଆମେ ବହୁତ ଖୁସିରେ ଅଛୁ, କାରଣ 2 ବର୍ଷ ହେଲା ଆମେ ଜାଗର ଟୋଟାଲ ପାଳନ କରିପାରୁନୁ, ମନ୍ଦିରକୁ ଆସିପାରୁନଥିଲୁ। ଏ ବର୍ଷ ଏ କଟକଣା ଉଠିଯିବାରୁ ଆମେ ବହୁତ ଖୁସିରେ ଅଛୁ, ସେଥିଲାଗି ଧନ୍ୟବାଦ।
ମୁଁ ପ୍ରଭାତ କୁମାର ପଣ୍ଡା, ମଣିନାଗେଶ୍ୱର ମହାଦେବଙ୍କର ପୂଜକ, ମୁଖ୍ୟ ପୂଜକ। ଘର 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଭକ୍ତାଳୁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଦର୍ଶନ ପାଇଁ ବି ଆସିପାରୁନଥିଲେ। ମନ୍ଦିର ବନ୍ଦ ରହୁଥିଲା। ଠାକୁରଙ୍କ ନୀତି ବନ୍ଦ କଟକଣା ମଧ୍ୟରେ ଠାକୁରଙ୍କ ନୀତି କରାଯାଉଥିଲା। ଏ ବର୍ଷ କୋଭିଡ଼ କଟକଣାର କୋହଳ ହେତୁ ବହୁ ଶ୍ରଦ୍ଧାଳୁମାନେ ବହୁ ଉତ୍ସୁକ ସହିତ, ଆନନ୍ଦ ସହିତ ଛୁଟି ଆସିଛନ୍ତି ଠାକୁରଙ୍କର ଦର୍ଶନ ତଥା ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଏବଂ ନିଜ ନିଜର ମନସ୍କାମନା ପୂରଣ ପାଇଁ ଠାକୁରଙ୍କ ପାଖରେ ଜାଗର ଦୀପ ଜାଳି ନିଜର ରାତି ସାରା ଉଜାଗର ରହି ନିଜର ମନସ୍କାମନା ଠାକୁରଙ୍କୁ ଜଣାଇବେ ଏବଂ ସେମାନଙ୍କର ମନସ୍କାମନା ମହାପ୍ରଭୁ ମଣିନାଗେଶ୍ୱର ନିଶ୍ଚିତ ଭାବେ ତାଙ୍କର ପୂର୍ଣ୍ଣ କରନ୍ତି। ଇଏ ହେଉଛନ୍ତି ବହୁ ପୁରାତନ ଠାକୁର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।